ଆପଣଙ୍କୁ ସ୍ୱାଗତ କରୁଛି ମୋର ପ୍ରିୟ ଭାଇମାନଙ୍କୁ। ତ ଆଜିକାଲିର ପିଲାମାନେ ସେମାନେ ପାଠପଢ଼ା ଛାଡ଼ିକି ସେମାନେ ମାଛ ମାରିବାରେ ଧୁରନ୍ଧର। ତ ସେମାନେ ମାଛ କେମିତି ପକାଉଛନ୍ତି ହଲା, ତ ସେମାନେ ଗୋଟେ ନାଠି ସାହାଯ୍ୟରେ ସେମାନେ ମାଛମାନଙ୍କୁ ଧରୁଛନ୍ତି। ତ ସ୍କୁଲ ଟୋଟାଲ୍ ସେମାନେ ଯାଉନାହାନ୍ତି। ତ ତାଙ୍କୁ ଆଜି ମୁଁ ସାଙ୍ଗରେ ଭେଟ ହେଉଛି। ତ ସେମାନେ କେମିତି ମାଛ ମାରୁଛନ୍ତି, ସେ ମାଛ ମାରିକି କ'ଣ କରୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ସିଙ୍କୁ ଟିଚିଂ ଷ୍ଟୁଡ଼ିଓର ପିଲାମାନେ ସବୁ ବୁଲୁଛନ୍ତି, ପାଠ ପଢ଼ୁନାହାନ୍ତି। ତ ତାଙ୍କୁ ଉତ୍ସାହିତ କରିବା, ସେମାନେ କେମିତି ପାଠ ପଢ଼ିବେ, ସେମାନଙ୍କ ମାଧ୍ୟମରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ଏମିତି ଅପଲୋଡ଼ ଭିଡ଼ିଓକୁ ପ୍ରତିଦିନ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ। ହ୍ୟାଲୋ ପିଲାମାନେ,
ସୀମା, ଏ ସୀମା।
ମାଛ ମାର, ମାଛ ମାର, ନାଗିଛି ଗୋଟେ, ନାଗିଛି, ନାଗିଛି, ବାହାର କର। ଆବେ ତମେ କେତେ ମାଛ ମାରିଲଣି? ଆମର ଏସବୁ ମାଛ ଦେଖେଇଲୁ, କେଡ଼େ କେଡ଼େ ମାଛ ଧରିଛ?
ଏଇଟା ଟିକେ ଟିକେ।
କେତେ ଭଳିଆ ଧରି ସାରିଲଣି ମାଛ?
କିଲେ 2 କିଲୋ ପାଖାପାଖି।
କିଲେ 2 କିଲୋ ପାଖାପାଖି ଧରି ସାରିଲଣି? ବଡ଼ ବଡ଼ ମାଛ ଦେଖେଇଲ, ଦେଖେଇଲ। ଇସା, ଏମିତି ବଡ଼ ବଡ଼ ମାଛ ତମେ ଧରୁଛ ନା? ସ୍କୁଲ କ'ଣ ପାଇଁ ଯାଉନ ସବୁ?
ଛୁଟି ହେଇଛି, ଲକଡାଉନ।
ଲକଡାଉନ ସଟଡାଉନ ହେଇଛି ବୋଲି ତମେ ମାଛ ମାରୁଛ?
ଆଜ୍ଞା।
ଧର ଧର ଧର। ମଙ୍ଗଲ, ଏସବୁ ମାଛ ସବୁ କୋଉଠୁ ପାଇଲ? ବନ୍ଧରୁ। କେମିତି ଧରିଲ? ହାତରେ ନାଠି ସାହାଯ୍ୟରେ ଧରିଲ। ଆଉ ସ୍କୁଲ କ'ଣ ପାଇଁ ଯାଉନ ସବୁ? ତମେ ସବୁ ମାଛ ମାରୁଛ ଆସିକିନା? କରୋନା ଛୁଟି ହେଇଯୋଗୁ ସ୍କୁଲ ଆଉ ପାଠ ପଢ଼ା ହଉନାହିଁ। ହଁ, ଠିକ୍ ଅଛି, ତାହେଲେ ତମେ ମାଛ ଖାଲି ମାର ହେଲା, ସ୍କୁଲକୁ ବି ଯିବ ନା। ଆଉ ମାଛ ମାରିବା ସାଙ୍ଗେ ସ୍କୁଲକୁ ବି। ସେ ଯଦି ଆସିବ ତମକୁ ଯଦି ପାଟି କରିବ, ସେ କ'ଣ କରିବ ତମେ?
ଆଜି ଦିନ।
ଆଜି ଦିନନି ମାରିଛ?
ମାଛ ମାରିଲ? ଏ ଛୁଆ, କଣ ମୋ ମାଛ ମାରିଲ? ରୁହ ଶଳା ମାନଙ୍କୁ, ରୁହ ଶଳା ମାନଙ୍କୁ, ଏଇନା ତ ଛାଡ଼ିବି ନାହିଁ।
ଡେଗ, ଗାଧ ଗାଧ, ଡେଗ ବେ।
ନହେଲେ ବାଡେଇବି। ମୋ ମାଛ କେହି ମାରିନ? ଆଉ ଦେଖ, ମାଛ ପାଇଲେ ବହୁତ ବାଡେଇବି।